ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଚାଲନ୍ତୁ, ଆଜିର ଦିନଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କଲି ଆଉ ଏବେ ରେଡ଼ି ହେଇଛି। ଡାଇରେକ୍ଟ ପୁଲରେ ଗାଧେଇବି, ଆଉ ବାଥରୁମ୍ରେ ଗାଧେଇବିନି। ସାମ୍ନାରେ ଅଛି। ଆଉ ସେପଟେ କ'ଣ କ'ଣ ଆସିଯାଇଛି ସବୁ। ରିଜାନା ମୋତେ ୱେଟ୍ କରିଛି। ଆଉ ସେପଟେ କିଏ ଆସିଛନ୍ତି ବୋଧେ କିଛି ନେଇକି। ଓକେ, ଆଚ୍ଛା, ପାଣି ମଗେଇଥିଲୁ ସକାଳୁ। କାଲି ଯେତେ ବି ଫ୍ରିଜରେ ପାଣି ଦେଇଥିଲେ, ସେଗୁଡ଼ା ସବୁ ସରିଯାଇଥିଲା। ତ ସେଇ ପାଇଁ ସେ ପାଣି କାହାକୁ ଗୋଟେ କହିକି ମଗେଇକି ଦେଇଛନ୍ତି। ଆଉ କାହିଁକିନା ଏଠିକାର ଯିଏ ଓନର୍ ଅଛନ୍ତି ଏଇ ଘରର, ସେ ହେଉଛନ୍ତି ଚାଇନା ବେଜିଂର। ଏ ଘରଟା ଏତେ ପସନ୍ଦ ଆସିଲା କି ସେ କିଣି ପକେଇଥିଲେ। ତ ଏବେ ରେଣ୍ଟରେ ଦେଉଛନ୍ତି, ଯେହେତୁ ଏଠି ରହୁନାହାନ୍ତି। କେବେ ବୁଲିବାକୁ ଆସିଲେ ସେମାନେ ବି ଆମ ଭଳିଆ ରହିକି ଯିବେ, ସେଇ ଟାଇପ୍ର। ଗୋଟେ ଗୋଟେ ସୁନ୍ଦର ଜାଗାରେ ସୁନ୍ଦର ଘର, ପୁଣି କମ୍ ଦାମରେ ତ ନେଇଛନ୍ତି ସେମାନେ ଆଉ ରେଣ୍ଟ ଦେଇଛନ୍ତି। ପୁଲଟା ତ ବହୁତ ଡିପ୍ ଲାଗୁଛି, ସେଟା ଗଲେ ଜଣା ପଡ଼ିବ। କିନ୍ତୁ ମୋର ଡ୍ରେସ୍ ସାଙ୍ଗରେ ପୁଲ୍ କଲର୍ ପୁରା ମ୍ୟାଚ୍ କରିକି ମୁଁ କିଣିଛି ଏଇଟା ସେଇଠୁ ହିଁ। ସକାଳୁ କିଛି ଖାଇନି। ଏପଟେ ବି ଏତେ ମସ୍ତ ଅଛି, ରାତିରେ ବିଲକୁଲ ଜଣା ପଡ଼ୁନଥିଲା, କିନ୍ତୁ ଆଜି ସକାଳୁ ଦେଖନ୍ତୁ, ଏପଟେ ପୁଲ୍ ଆସିଛି ପତଳା ହେଇକି, ସେପଟେ ପାହାଡ଼, ରାସ୍ତା, ପୁରା କଲୋନୀ ଗୁଡ଼ା ମସ୍ତ, ପୁରା ଘର କଲୋନୀ ଏତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଠିକ ଯିବି ବୋଲି ବାହାରିଛି, ବର୍ଷା ହେଇଗଲା। ହଁ, ବର୍ଷା ହଉଛି। ହଁ, ଏଇଠି କେତେ ମସ୍ତ ଅଛି। ଏଇଟା କାଲି ରାତିରେ ଅନ୍ଧାର ଦିଶୁଥିଲା, ଦେଖିଲା ବେଳେ ସଫା। ସେପଟେ ବି କାଚ ଲାଗିକି ଗଛ ପତ୍ର ଲଗା ହେଇଛି। ମାନେ କେତେ ସାରା କ୍ରିଏଟିଭିଟି କରିଛନ୍ତି ଗୋଟେ ଘରରେ। ହଁ, ଆଉ ଇଏ କାହିଁକି ବାଥରୁମରେ ଗାଧେଇଲା? ମୁଁ ତ ଡାକୁଥିଲି ପୁଲକୁ।
ପୁରା ହିଁ ଭିଜିଗଲି। ଆଜି ମୋର ବେକାର ଦିନଟା ଲାଗୁଛି।
କ'ଣ ହେଲା କି? ଡ୍ରେସ୍ ଭିଜିଲା? ମୋର ସବୁ ଡ୍ରେସ୍ ଭିଜିଗଲା। ଇସ୍, କି ମସ୍ତ view! Come, come to my room. ମୁଁ ଠିକ୍ ପୁଲକୁ ବାହାରିକି ଯିବି ବୋଲି ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ସେଇଟା ବି ପୁରା ହେଭି ରେନଫଲ୍। କହୁଥିଲି କି ଆଉ ଯଦି ଆମକୁ ନ ବି ମିଳିଲା, ତ ମ୍ୟାକଡି, ବର୍ଗର କିଙ୍ଗର ଆପ୍ଲିକେସନ୍ ତ ଥିବ ନା?
ସେଇଟା ମଗେଇବା ଖାଇବା।
ତାର ସେପାରେଟ୍ ଆପ୍ଲିକେସନ୍ ଥିବ। ଆଉ ଏଇ ବାଲା ଲୋକ ଗୁଡ଼ାକୁ ଡାକିଲେ ବି ତମେ ତାକୁ ଆଡ୍ରେସ୍ ଦେବା ପାଇଁ ତମକୁ ପ୍ରୋବ୍ଲେମ୍ ହେବ, ସେମାନେ ଇଂଲିଶ ବୁଝିପାରୁନଥିବେ।
ଆଡ୍ରେସ୍ ଦେଇହବ, ଘର ନମ୍ବର।
ହଁ, ତମେ ସେଇଟା ସେଇଟା କରିହବ କିନ୍ତୁ
ବେଟର କି ନିଜେ ଆଣିଲେ ବେଟର। ନହେଲେ ଆଜି ମୁଁ କହିଲି କି ଆଜି ଗୋଟେ କାମ କରିବା, ଭାତ ଡାଲି ଖାଲି କରିଦେଇକି କରିଟା ମଗେଇଦେବା।
ଆମେ ତ ଯିବା, ହଁ।
ତରକାରୀ ଫରକାରୀ ମଗେଇଦେଲୁ, ଖାଇଦେଲେ ସେମାନେ।
ଓକେ।
ଆଉ ଆମେ ଯେତେବେଳେ ଯିବା ଆଣିଦେବା, ଫ୍ରୁଟ୍ସ ହେଲା, ଇଏ ହେଲା, ସେୟା କରିବା।
ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ତ କେତେ ଡିପ୍ ଅଛି।
ସେଇଠି ବୁଡ଼ିଗଲା।
ଥଣ୍ଡା ଲାଗୁଛି।
ଆହୁରି ତଳକୁ ଅଛି।
ନା, ମୁଁ ପୁରା ପୋଡ଼ିଯିବି।
ପୁରା ତଳେ ଅଛି। ହଁ ବା, ଏଇଟା ସ୍ଲୋପ ରୁ ଓହ୍ଲେଇନି, ସ୍ଲୋପ ରୁ ଓହ୍ଲେଇଲା ବେଳକୁ ତ ଏତେ ପାଣି ହେବ ଲାଗୁଛି।
ଆଉ ଟିକେ ଯାଅ ଦେଖିବା।
ଧରିକି ଯାଉଛି, ବୁଡ଼ିଯିବି, ପହଞ୍ଚୁନି କଣ?
It's 25 cents, I think. How much?
ତଳେ।
ତଳେ ଯାଇକି ବି ପହଞ୍ଚିଲାନି, ପୁରା ଲମ୍ବା ଯାଇକି ବି ପହଞ୍ଚିଲାନି। ସେମାନେ ତ କମ୍ପ୍ୟୁଟରରେ ପଶିଦେବେ ତାପରେ।
ଆରେ, ମୁଁ ଅନେଇଛି, ତମେ ଯାଅ ଗୋଟେ ରାଉଣ୍ଡ।
ଏବେ ଯିଏ କହିଲା ମୁଁ ଅନେଇଛନ୍ତି, ସିଏ ସତରେ।
ଅନେଇଛି ମାନେ କହିବି, ସେମାନଙ୍କୁ ହିଁ କହିବି।
ଓକେ, ନା ନା, ମତେ ଡର ଲାଗୁଛି, ମୁଁ ଯିବିନି ସିଆଡ଼େ।
ତାହେଲେ ନାଇଁ, ଗୋଟେ କାମ କର, ଏଇଠୁ ସେତିକି ଯାଅ।
ଏଇଠି ବୁଡ଼ି ଯାଉଛି। ଏଇଠି।
Laugh at city.
ହଁ, ସେଇଠୁ ସେତିକି ଯାଉଛି।
ସେଥିପାଇଁ ମତେ ରିସ୍କ ଡର ଲାଗିଲା।
ଏ ରିଚ୍ ହସୁଛି ଦେଖ ତମକୁ ଦେଖ।
ତାକୁ ସେଥିପାଇଁ ମୁଁ ଛାଡ଼ିଲି, ଡର ଲାଗିଲା, ମାନେ ଏତେ ଡିପ୍ ଦେଖା ହେଇଯାଉଛି।
ନହେଲେ ସେତିକି ଲାଷ୍ଟ ପର୍ଯ୍ୟନ୍ତ ଯାଅ, ଯେତିକି ଗୋଡ ପାଉଛି ସେଇଠୁ ପହଁରି ପହଁରି ଏପଟେ ଆସ।
ହଁ, ସେମିତି କରି ହଉଛି, କିନ୍ତୁ ଫିର ବି ନା, ପୁଲରେ କେହି ନଥିଲେ ମତେ ଡର ଲାଗେ।
ଆରେ ଅନେଇଛି, ଯାଅ, କହିବି, ଡାକିବି।
ଅନେଇଛି।
ଅନେଇ ଅନେଇ ରେସ୍କ୍ୟୁ।
ତାପସ ଭାଇ ଆସିବେ ବଞ୍ଚିବାକୁ।
ବାସ୍।
ହେଲେ ତମେ ସେ ଆଖିର ଆଣିନ, କିଛି ତ ଆଣିନ।
କିନ୍ତୁ ଭଲ ଲାଗୁନି, ବର୍ଷା ହେଇଯାଇଛି ନା।
ମୁଁ ତ ଏଇଠୁ ହିଁ
ଏଇ ଏତିକି ଯିବ।
ବଚାଅ ବଚାଅ ହେଇଯାଇଥା।
ନା, ତମେ ଏଇଠୁ ହିଁ ରହିବ, ଆଉ ସିଆଡ଼େ ଯିବନି।
ମୁଁ ତ ଗୋଟେ ରାଉଣ୍ଡ।
ମତେ ତ ପୁରା ଇଣ୍ଡିଆ ଭଳିଆ ଲାଗୁଛି, କୁକୁର କାନ୍ଦୁଛି।
ଇରିଟେଟିଂ ଲାଗିଯାଉଛି ଏ ସାଉଣ୍ଡଟା।
ଛୁଆ ଗୁଡ଼ା।
ଦିନରେ ରାତିରେ ଖାଲି କାନ୍ଦୁଛି।
ଭଲ ନାହିଁ କୁକୁର କାନ୍ଦିଲେ।
ବେଶୀ ଲୋକ ରହୁନାହାନ୍ତି ନା, ସବୁ ଏୟାରବିଏନବି କରିଦେଇଛନ୍ତି। ଲୋକ ରହିଲେ କୁକୁର କାନ୍ଦନ୍ତି।
ଭାଇ, ଏତିକି ଲାଷ୍ଟ, ତାପରେ ବୁଡ଼ିଯିବି।
କୁକୁର କାନ୍ଦିବାଟା ଗୋଟେ
ସେମିତି ଲାଗେ ଯେତେବେଳେ ତମେ ଯୋଉ କହୁଛ କି ବୁଡି ଯିବି, ମୋର ସେଇ ପୁଲରେ କଣ ଲାଗେ କି ବୁଡି ଯିବା ଭଳିଆ ଡର ହିଁ ଲାଗେ।
କୁକୁର କାନ୍ଦିବାଟା ଗୋଟେ ଅଶୁଭ ସଂକେତ। ହଁ, ଏ ସତ କୁହନ୍ତି, କୁକୁର ଗୁଡା ଆଲର୍ଟ ଦେଇ ଦିଅନ୍ତି ଆଗୁଆ।
ହଁ, କି ଖରାପ କିଛି ହେବ ବୋଲି।
ଏବେ ଦେଖିବ, ମୁଁ ଉଲ୍ଟା ପଟେ ଯିବି ହେଲା। ହେଇଗଲା, ଆଜି ପାଇଁ ସେତିକି ଥାଉ। ହେଇ ବୁଡ଼ିଗଲା ନା କଣ?
ହଁ, ଏତିକିଟା।
ଆଉ ଟିକେ ଆଗକୁ ଯାଅ ଦେଖି। ଚାଲ।
ନା, କଣ ପାଉନି।
ପାଉନି।
ଟୋଟାଲି ପାଉନି।
ହେଇ, କେତେ ଡିପ୍ ଅଛି, ପହଁରିକି ଯାଅ ତାହେଲେ। କମ୍ କମ୍।
ଫେରିଲା ବେଳକୁ ଆଉ ପାଣି ନାହିଁ, ବହୁତ ପାଣି ଅଛି।
ଚଳିବ, ପହଁରି ତ ପାରିବ ଆଉ କଣ। ଚାଲ ଚାଲ। ଡରି ଯାଉଛ।
ଡର ଲାଗୁଛି ନା ସେଇଟା ଇଏ ନାହିଁ।
ସେଇପଟରୁ ଆସିଲେ ଜଣା ପଡିବ, ସେଇପଟରୁ।
ସେଇଠି ସେଇ କଣରୁ।
ସେଇଟା ତ ସେମ୍ ଲେଭେଲ ଥିବ ନା?
ସେଟା ଏମିତି କି।
ଏଇଟା ଫାଷ୍ଟ ଏତେ ଡିପ୍ ପୁଲଟା।
ଏତେ ଡିପ୍ ମୋ ଗୋଡ ମୁଁ ପୁରା ତଳେ ଅଛି।
ଦେଖିବି କେବେ ମତେ ଓସେନ ଭଳିଆ ଲାଗେ।
ବିଲକୁଲ କାହାରି ବି ଗୋଡ଼ ପାଇଲାନି।
ଏତେ ଗାଢା କିଏ ପୁଲ ବନାଏ? ତ ନଦୀ ବନେଇ ଦେଇଛନ୍ତି। ଟୋଟାଲ ମୋ ଗୋଡ ପହଞ୍ଚୁନି, ମୁଁ ପୁରା ତଳେ।
ଶୁଣ, ଏବେ କେମିତି ଲାଗିଲା? ଯେତେବେଳେ ଠିଆ ହେଇଛ ମତେ ସେମିତି ଲାଗେ ହେଲା।
ଦେଖିବା ତତେ କେମିତି ଲାଗେ ଡର, ମୁଁ ଟିକେ ଭାବେ କେମିତି ଡରଟା କେମିତି ହବ।
ସେ ଡରଟା କେମିତି ଭାବ।
ଏବେ ଜାଣିପାରିବେ ନା।
ତମେ ସୁଇମିଂ ଜାଣିଛ, ମତେ ଜଣା ନାହିଁ।
ହୁଁ। ରିଚ୍।
ଭାବ ବି ଜଣକୁ ଜଣା ନଥିବ ସେ କଣ କରିବ।
ନିଶ୍ୱାସ ଅଟକେଇକି ଯିବାକୁ ପଡିବ।
ଜୋରସେ କରିକି ଯାଇ ପାଣି ପଡିଯାଉଛି।
ମୁଁ ତ ଲାଇଫରେ ଖେଳିକି ସେ ସୁଇମିଂଟା ଶିଖୁଛି।
କମ୍ପ୍ୟୁଟରରେ କମ୍ପ୍ୟୁଟର ପାଣି ପଡିଯାଉଛି।
ଗୋଟେ ଥର ସୁଇଟି ବଞ୍ଚେଇଲେ ମତେ, ଆଉ ଗୋଟେ ଥର ତମେ। ଠିଆ ହେଇପାରିବନି ମଝିରେ, ବୁଝୁଛ ତ? ଗୋଡ ଯଦି ସ୍ଲିପ୍ ଶୁଣ, ଗୋଡ ସ୍ଲିପ୍ କରି ବି ଗଲା ଯଦି ବି, ସେ ବି ପାରିବନି ଠିଆ ହେଇ।
ସେଇଥିରେ ଟିକେ ଡେଇଁବ ଆଉ। ଟର୍ନ ମାରିବାକୁ ପଡିବ ସାଙ୍ଗେ ସାଙ୍ଗେ ଟର୍ନ।
ପହଁରିକି ଆସିଯିବେ ଆଉ ସେତିକି ନିଶ୍ୱାସ ଅଟକେଇ ହବ, ଛୋଟ ପୁଲଟା।
ଏତିକି ନିଶ୍ୱାସ ରଖି ହବ।
ଛୋଟ ପୁଲଟା ନା।
ସେତିକି ହେଇକି ଆସିବ ଆଉ।
ବଡ଼ ହେଲେ ଟିକେ ଡିଫିକଲ୍ଟ। ଏ ଦେଖ, ପୁରା 6 ଫୁଟ।
ଏମିତି ହିଁ ମୁଁ ଥାଏ ସେଇଠି।
ପୁରା ବାପରେ, କେତେ ଫୁଟ କରିଦେଇଛି। ଦିନଟା ଆଜି ପୁଲରେ ହିଁ ପାର ହେଇଗଲା, ଭିଜି ଭିଜାକି ଆସିଲେ। ଏବେ ସମସ୍ତେ ଖାଇସାରିଛନ୍ତି। ମୋର ଆଜି ଅଣ୍ଡା ଭଜା ଖାଲି ଖାଇବି ଭାବୁଥିଲି, ତାପରେ ନାଇଁ ନାଇଁ କହୁ କହୁ ଏତେ ସାରା ହେଇଗଲା। ଏଇଟା ପନିର ଆଉ ରୁଟି।
ଏଇଠି ଆଉ ରଖିବାନି, ସେଥିପାଇଁ ମସଲା ରଖା ହେଇଛି।
ଏଇ ଟେବୁଲ ଉପରେ ରଖିଦେ। ତରକାରୀ ଖାଲି ଆଣିବାନି, ମସଲା ଖାଇବାନି ଖାଇବାନି କହିକି ହୋଟେଲରେ ସବୁ ଏକ୍ସଟ୍ରା ହେଇଯାଉଛି, ଘରେ ଖାଉଛୁ ସେଇଗୁଡ଼ା। ଆଜି ରାତିରେ କିନ୍ତୁ ଘରେ କରିଦେବା ଭଜା।
Come on, show you something.
I'm eating.
Okay.
What you have made?
I made.
କ'ଣଟା ଦେଖେଇବ ତାର ଦେଖିବା।
This is the food keeping and housekeeping.
Food keeping?
Oh, no. This is food keeping and toys keeping.
Okay, toy box.
Yes.
O, chips packet ବି ଅଛି।
Hmm.
ଏଠି ତ ରିଚ୍ ବି ରହିଯିବ ଭିତରେ, ଅଣ୍ଟିଯିବ।
Huh.
You go inside. Dishwasher, washing machine ସବୁ ଦେଇଛି, କିନ୍ତୁ ୟୁଜ୍ ବି କରି ଜାଣିଥିବା ଦରକାର। ଆମେ ତ ଜାଣିନୁ, ଏଇ ସବୁ ଗୁଡ଼ା ସେମ୍ ନଥାଏ, ଗୋଟେ ଗୋଟେ ଅଲଗା ଥାଏ, ଜାଣିନୁ। ତାପରେ ତାକୁ ଫୋନ୍ କରିକି ପଚାରୁଛନ୍ତି। ଫୋନ୍ ମାନେ କ'ଣ, ମେସେଜରେ କଥା ହେଲେ ତ କିଛି ବୁଝା ପଡ଼ିବନି। ମେସେଜରେ ପଚାରିକି ତାପରେ ଚଲେଇବା। ରିଲ୍ ବନା।